ଦିଦିଙ୍କୁ କହିଲି ମୁଁ, ଦିଦି, ମୁଁ ତ ୟୁଟ୍ୟୁବ୍ କିଛି ଜାଣିନି, ଛୋଟ ୟୁଟ୍ୟୁବରଟେ, ମୁଁ କ'ଣ ଜାଣିଛି? ମୁଁ ଯାଉଛି ସେ ଯେଉଁ ଦିଦିଙ୍କ ପାଖକୁ ଯାଉଛି, ପାଖରେ ଦେଖା ହେଲା ମୋ ବଡ଼ ଭାଇ ଜଣେ ପପୁ। ମୁଁ ଯେତେବେଳେ ଲାଇଭ୍ ଭିଡ଼ିଓ ଆସେ, ବହୁତ ଥର ମେସେଜ୍ କରିଛନ୍ତି କି ଭାଇ ଆରବି ଭାଇ, ତମେ ହେଉଛ ଆମ ଏରିଆ ପିଲା। ସେଟିଂ ଥାଏ ତ ସେ 10ଟା ସେଟିଂ ମୁଁ ରେଡ଼ି କରିଦେଲି ଦିଦିଙ୍କର। ଆଉ ରହିଲା କି ଫୋନ୍ ନମ୍ବର ଭେରିଫାଇ ହେଇ ପହଞ୍ଚିଗଲି, ଦିଦିଙ୍କ ଘରେ ପହଞ୍ଚିଗଲି। ଆଉ ଦିଦିକି ଦେଖିଦିଅ। ସମସ୍ତେ ଯେଉଁଠି ବି ଯାହା ବି ଆପଣ କିଛି ବି ଜାଣିଛନ୍ତି, ଯିଏ ବି ଚାହୁଁଛି, ହେଲ୍ପ ମାଗୁଛି, ତ ଆପଣମାନେ ହେଲ୍ପ କରନ୍ତୁ। ଭାଇ ଚିହ୍ନିଥାନ୍ତୁ, ଭାଇଙ୍କର ଇଲେକ୍ଟ୍ରିକ୍ ଦୋକାନ ଅଛି, ମନେ ରଖିଥାନ୍ତୁ। ପଣସପଦା ଯଦି ବି ଆସିବେ ଭାଇ। ବିଶେଷ କରିବେନି, ଜଣେ ଭଉଣୀ ମୋତେ ବାରମ୍ବାର ମେସେଜ୍ କରୁଛନ୍ତି, ଆରବି ଭାଇ, ମୋତେ ଟିକେ ଦେଖା କର, ମୁଁ ଗୋଟେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବାକୁ ଚାହୁଁଛି। ଆଉ ଆମ ଘର ହେଉଛି ପଣସପଦା। ତ ଭାଇ, ମୁଁ ଏବେ ଯାଉଛି, ସେ ଦିଦିଙ୍କ ପାଖକୁ ଯାଉଛି ଆଉ ଦିଦିଙ୍କ ପାଖକୁ ଯିବା। ମୁଁ ଏବେ ଦହିଖିଆ ବ୍ରିଜ୍ ପାଖରେ ଅଛି। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆରବି ବାସୁଦେବ। ତ ଆପଣଙ୍କୁ ଆଉ ଗୋଟେ ଫେସବୁକ୍ ସ୍ୱାଗତ କରୁଛି। ଚାଲନ୍ତୁ ଯିବା ଦିଦିଙ୍କ ପାଖକୁ। ଦିଦିଙ୍କୁ କହିଲି ମୁଁ, ଦିଦି, ମୁଁ ତ ୟୁଟ୍ୟୁବ୍ କିଛି ଜାଣିନି, ଛୋଟ ୟୁଟ୍ୟୁବରଟେ, ମୁଁ କ'ଣ ଜାଣିଛି? ନା, ତୁମେ ଯେତିକି ଜାଣିଛ ସେତିକି ତୁମେ ଆସ। ମୁଁ କହିଲି, ଆରେ, ମୁଁ ତ ଭାବିଲି ଅଧା ପାଠ ପଢ଼ା ଖଡ଼ା ଚୋର ଯେମିତି ସେଇଭଳିଆ ମୁଁ ନା। ମୁଁ ଠିକ୍ ଅଛି, ମୁଁ ଯେତିକି ଜାଣିଛି ସେତିକି ଶିଖେଇ ଦେଇକି ଆସିବି। ଚାଲନ୍ତୁ ଯିବା ପଣସପଦା ଦିଦିଙ୍କ ପାଖକୁ। ଗାଡ଼ି ଗୋଟେ ଗାଡ଼ିକୁ ଭିଡ଼ିକି ନେଉଛି, କ'ଣ କହିବ ଦେଖ। ବାସ୍, ଦିଦିଙ୍କ ଘର ଏଇ ପାଖରେ, ପଣସପଦା ପାଖରେ ତାଙ୍କର ଗୋଟେ ଇଲେକ୍ଟ୍ରିକାଲ ଦୋକାନ ଅଛି। ମୁଁ ସେଇ ପାଖକୁ ଯିବି, ଭାଇଙ୍କ ପାଖକୁ ଯିବି, ଭାଇଙ୍କ ପାଖରେ ଦେଖା କରିବି, ତାପରେ ଦିଦିଙ୍କ ପାଖ ଘଟିକି ଯିବି। ଏବେ ଦିଦି ଫୋନ୍ କରିଥିଲେ, କହିଲେ କି ଆର୍ ବି କେଉଁଠି ଏବେ ତୁମେ? ମୁଁ କହିଲି ମୋ ପାଖାପାଖି ହେଇଗଲାଣି, ଦହିଖିଆ ବ୍ରିଜ୍ ପାଖାପାଖି ହେଇଗଲାଣି। ଆଉ ଏବେ ବାହାରିକି ଯାଉଛି ମୁଁ ସାଙ୍ଗେ ସାଙ୍ଗେ, ବ୍ୟସ୍ତରେ କିଛି ନା, ମୁଁ ଯାଉଛି, ପାଖାପାଖି ହେଇସାରିଲାଣି। ଆଉ ଯାଇକି ମୁଁ ଜଲ୍ଦି ଆସିବାକୁ ପଡ଼ିବ, କାହିଁକିନା ରାତି ହେଲେ ମୋତେ ଭଲ ଲାଗେନା। ମୁଁ ରାତି ହେଲେ ମୁଁ ଯେଉଁଠି ଥିଲେ ବି ମୁଁ ପଳେଇ ଆସେ, ଘରକୁ ପଳେଇ ଆସେ। ଆଉ ଯଦି ଚିଲିକା ପାରି ହୁଏ ତ ରହିଯାଏ, ଯଦି ଦିଦି ଘରେ ରହିଯାଏ, କିନ୍ତୁ ରାତି ହେଲା ମାନେ ମୁଁ ପଳେଇ ଆସେ, ବୁଝିପାରିଲେ? ଏଇ ଜାଗା ଯିବା ଏବେ, ଚାଲ। ହଁ, ତ ଭାଇ, ମୁଁ ଯାଉଛି ସେ ଯେଉଁ ଦିଦିଙ୍କ ପାଖକୁ ଯାଉଛି। ପାଖରେ ଦେଖା ହେଲା ମୋ ବଡ଼ ଭାଇ ଜଣେ ପପୁ। ଆଉ ଇଏ ବି କୁଆଡ଼େ, ମୋର ବି କାମ ଅଛି।
ମେସିନ୍ ଗୋଟେ ଖରାପ ହେଲା ତ।
ଓ, ଏ ମେସିନ୍ ଖରାପ ହେଇଛି, ଯାଉଛି। ଆଉ ମୁଁ ଯାଉଛି ସେ ଦିଦିଙ୍କ ସହ ଦେଖା କରିବା ପାଇଁ। ଏ ଦିଦି ବାରମ୍ବାର ଫୋନ୍ କରୁଛନ୍ତି କି କେଉଁଠି ହେଲାଣି, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଫୋନ୍ କରୁଛନ୍ତି। ଆଉ ଇଏ ତ ଚାଲିଲା ମେସିନ୍ ସଜାଡ଼ିବା ପାଇଁ। ହବ ଯଦି ଦୁଇ ଜଣ ମିଶିକି ରିଟର୍ନ ଆସିବ ଆଉ ଅଛି ନା, ତ ସେଥିପାଇଁ ଯୋଡ଼େ କିଟକାଟ ଚକୋଲେଟ୍ ନେବାକୁ ପଡ଼ିବ ଆଉ ନେଇକି ଯିବାକୁ ପଡ଼ିବ, କାହିଁକିନା ଛୋଟିଆ ଚିଙ୍ଗିରି ଝିଅଟେ ପାଠ ପଢ଼ୁଛି କି କେତେ ଜାଭିୟର ପଢ଼ୁଛି ବୋଧେ। ଆଉ ଯିବାକୁ ପଡ଼ିବ ମୋତେ। ଭାଇଙ୍କ ଦୋକାନ ସେପଟେ ଅଛି, ଯିବା। ବହୁତ ମୋତେ ମେସେଜ୍ କରୁଛନ୍ତି, ମୁଁ ଯେତେବେଳେ ଲାଇଭ୍ ଭିଡ଼ିଓ ଆସେ, ବହୁତ ଥର ମେସେଜ୍ କରୁଛନ୍ତି କି ଭାଇ ଆରବି ଭାଇ, ତୁମେ ହେଉଛ ଆମ ଏରିଆ ପିଲା, ତୁମେ ଆମକୁ ଟିକେ ସପୋର୍ଟ କର। ଆଉ ମୁଁ ଠିକ୍ ଅଛି, ଯିବା। ଆଜି ବି ଟାଇମ୍ ମିଳିଛି, କାରଣ ମୁଁ ଆଉ ଯାଉଛି ବାଙ୍ଗଲୋର ବୁଲିବାକୁ ଯାଉଛି। ବାଙ୍ଗଲୋର ସିଟିରେ ଯେଉଁ ଜିନିଷ ସବୁ ଅଛି, ନୂଆ ନୂଆ ଯେଉଁ ତାଙ୍କ ମୂର୍ତ୍ତି, ଯେଉଁ ଜିନିଷ ସବୁ ଅଛି, ତ ଦେଖେଇବି ମୁଁ। ଆଉ ତାପରେ ସେଠୁ ଅଲ୍ ଓଡ଼ିଶା ଟ୍ରାଭେଲ୍ ଅଛି, ବହୁତ କିଛି ଅଛି। ନା, ଯିବା ଏବେ। ଦିଅ। ସେଇ ଚକୋଲେଟ୍ ଠିକ୍ ଅଛି। ହଁ, ସେ ଦୁଇଟା ଦେଇଦିଅ। ଭାଇ ଦେଖିପାରୁଥିବେ, ଆସିକି ଭାଇଙ୍କ ଦୋକାନରେ ପହଞ୍ଚିଲି, ଯାଇକି ଭାଇଙ୍କର ଇଲେକ୍ଟ୍ରିକ୍ ଦୋକାନ ଅଛି, ପଣସପଦାରେ ଅଛି। ଦେଖିଦିଅନ୍ତୁ ଏ ଦୋକାନଟା। ଭାଇଙ୍କ ଦୋକାନ ପଡ଼ିବ କେଉଁଠି କହିଲେ, ଆସୁ ଆସୁ ଯେତେବେଳେ ପଣସପଦା ଏଣ୍ଟ୍ରି କରିବେ ତ ରାଇଟ୍ ସାଇଡ଼୍ରେ ପଡ଼ିବ ଭାଇଙ୍କ ଦୋକାନ। ଆଉ ଏଇଠି ଲେଖା ଅଛି ଶ୍ରୀ ଗଣେଶ, ଦେଖିଦିଅନ୍ତୁ ଭାଇଙ୍କୁ। ବାସ୍, ଏବେ ଯିବୁ ଆମେ। ଦିଦିଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, କାରଣ ଟିକେ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ପ୍ରୋବ୍ଲେମ୍ ଅଛି, ତ ଦେଖେଇବା। ଏବେ ତ ଭାଇଙ୍କୁ ଦେଖିଦେଲୁ ଆମେ, ବାସ୍ ଯିବା ଏବେ ଦିଦିଙ୍କ ପାଖକୁ, ଚାଲ। ବାସ୍, ଏବେ ଦିଦିଙ୍କର କିଛିଟା ସେଟିଂ ଥିଲା। ଆପଣ ସମସ୍ତେ ଜାଣିଥିବେ କି 10ଟା ସେଟିଂ ରହିଥାଏ। ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଓପନ୍ କରିବେ, ଫାଷ୍ଟରୁ ଓପନ୍ କରିବେ ତ 10ଟା ସେଟିଂ ଥାଏ। ତ ସେ 10ଟା ସେଟିଂ ମୁଁ ରେଡ଼ି କରିଦେଲି ଦିଦିଙ୍କର। ଆଉ ରହିଲା କି ଫୋନ୍ ନମ୍ବର ଭେରିଫାଇ ହେଇଗଲା। ଆଉ ଗୋଟିଏ ଜିନିଷ ରହିଲା କି ଯେଉଁ ଫେସ୍ ଭ୍ୟାଲୁଟା, କାରଣ ୟୁଟ୍ୟୁବ୍ ସର୍ଚ୍ଚ କରିବ କି ଆପଣ ସେଇ ମଣିଷ ନା ଆଉ କିଏ ଚଲାଉଛନ୍ତି, ସେଇ ଜିନିଷ ଖାଲି ବାକି ରହିଲା। କାହିଁକିନା ଆମକୁ ଦିଦିଙ୍କ ପାଖକୁ ଯିବାକୁ ପଡ଼ିବ, ତାଙ୍କ ଫେସ୍ ଭ୍ୟାଲୁଟାକୁ ଦେଖିବାକୁ ପଡ଼ିବ, ହେଲେ କଣ୍ଟିନ୍ୟୁ ଚାଲିବ ଭିଡ଼ିଓ। ତ ଦେଖୁଛି, ଯିବା ଆମେ ଦିଦିଙ୍କ ପାଖକୁ। ଭାଇ ତ ରେଡ଼ି ହେଇଗଲେଣି, ସଟର ପାଖକୁ ଭାଇ ମୋତେ ଖାଲି ଛାଡ଼ି ପଳେଇ ଆସିବେ, ତାପରେ ଦିଦିଙ୍କୁ ସବୁ ଶିଖେଇଦେବି। ଆଉ ଚାଲ, ଏବେ ପହଞ୍ଚିଗଲି, ଦିଦିଙ୍କ ଘରେ ପହଞ୍ଚିଗଲି। ଆଉ ଦିଦିକି ଦେଖିଦିଅ, ସଜବାଜ କେମିତି ହେଇଛି ମମତା ଦିଦି ଆମର। ଆଉ ଦିଦି ବହୁତ ମାନେ ବହୁତ ମେସେଜ କରୁଥିଲେ କି ଆଉ ତମ ହେଉଛି ଆମ ଏରିଆ ପିଲା, ଆଉ ଆସ ଟିକେ ଆମ ଘର ଆଡ଼େ ଆସ। ଆଉ ଦିଦିଙ୍କ ଘର ପଣସପଦାରେ। ଦିଦି ରେଡ଼ି? ହଁ, ଦିଦି ଦେଖିଦିଅନ୍ତୁ ଟିକେ ନାକୁ। ବାସ୍, ଦିଦିଙ୍କର ସେଟିଂ କିଛି କରିବାର ଅଛି, କାରଣ ରାତି ହେଇଯିବ ନା, ତ ଦିଦିଙ୍କର ଯେଉଁ ଫେସ୍ ଭ୍ୟାଲୁଟା ଦେଖାଯିବନି। ଭାଇଙ୍କ ମୋବାଇଲ ଆଣିକି ଡେଲି ଡେଲି ତାକୁ ଜଲ୍ଦି ଆଉ ସବୁ ତ ସେଟିଂ ରେଡ଼ି କରିଦେଲି, ବାସ୍ ବାକି ରହିଲା ଫେସ୍ ଭ୍ୟାଲୁଟା। ତାଙ୍କର ମେଲ୍କୁ ମେସେଜ୍ ଆସିବ, ମେଲ୍କୁ ମେସେଜ୍ ଆସିଲା ପରେ ସେଇଟାକୁ କ୍ଲିକ୍ କରିବାକୁ ପଡ଼ିବ, ତାର ଭିଡ଼ିଓ କୋରିଓଗ୍ରାଫର ଦେଖେଇବ। ଦେଖି ସାରିଲା ପରେ ମୁଁ ସରିଗଲା। ଦିଦି, ଏବେ ଭିଡ଼ିଓ ଷ୍ଟାର୍ଟ କରିବ ସବୁଦିନ?
ଆଜ୍ଞା।
ହଁ, କ'ଣ କହିବ ଭାଇ?
Thank you ବାସୁଦେବକୁ କି ଏତେ ବାଟରୁ ଆସିଲେ ଆଉ ମୋର ଆକ୍ଟିଭେଟ୍ କରିଦେଲେ। ବହୁତ ଦିନ ହେଲାଣି ମୋତେ କହିଲେଣି, କିନ୍ତୁ ମୁଁ ଯେହେତୁ କରିପାରୁନଥିଲି, ଏବେ ଆସିଲେ ଆଉ ବହୁତ ଖୁସି ଲାଗିଲା ଆସିକି। ବହୁତ ସାହାଯ୍ୟ କଲେ।
ଭାଇ, ବିଶ୍ୱାସ କରିବେନି।
5 ମାସ ଆଗରୁ ମୁଁ ଦିଦିଙ୍କୁ କହିଛି। ମୁଁ କହିଲି, ଦିଦି, ତମେ ଗୋଟେ ଛାଡ଼, କାହିଁକିନା ଘରେ ରହୁଛ ନା ତମେ ବି। ଦିଦି ବି ମେସିନ୍ ଚଲେଇ ଜାଣିଛନ୍ତି, ଯାଇକି ଯେଉଁ ସିଲେଇ ମେସିନ୍ ଚଲେଇ ଜାଣିଛନ୍ତି, ଘରେ ବସୁଛନ୍ତି ତ କାହିଁକି ଛୋଟ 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 ୟୁଟ୍ୟୁବ୍ ସମସ୍ତେ ଛାଡ଼ୁଛନ୍ତି, ଦିଦି କାହିଁ ଛାଡ଼ିବେନି? ସେଥିପାଇଁ କହିଥିଲି। ଦିଦି କିନ୍ତୁ ଟିକେ ନର୍ଭସ୍ ରହୁଥିଲେ, କାହିଁକିନା ନାଇଁ କ'ଣ ନାଇଁ କ'ଣ ହେବ, ସମସ୍ତେ ଅଛନ୍ତି, କିଏ ଦେଖିବ କି? ମୁଁ କହିଲି, ଦେଖିବେ କାହିଁକି? ଦୁନିଆ ତ କେତେ କଥା କହିବ। ତ ଦୁନିଆ ଯେତେବେଳେ ତମେ ସକ୍ସେସଫୁଲ୍ ପାଇବ, ସେତେବେଳେ ତମେ ଜାଣିପାରିବ। ଏବେ ଦିଦି ଖୁସି ତ?
ବହୁତ ଖୁସି। Thank you ତମକୁ ବି ଆଉଥରେ।
ନାଇଁ, ମୋ thank you କ'ଣ ପାଇଁ ଯେ? ଏଇଟା ମୋ କର୍ତ୍ତବ୍ୟ।
ଆଉ ତମେ ଆସିଲ ବୋଲି ଏତେ ବାଟ କଷ୍ଟ କରି ଆସିଲ।
ନା ନା, ମୋର ଏଇଟା କର୍ତ୍ତବ୍ୟ। ଜଣେ ଚାହୁଁଛି ଉପରକୁ ଉଠିବା ପାଇଁ, ତ ତାଙ୍କୁ କ'ଣ ପାଇଁ ସାହାଯ୍ୟ ନ କରିବା? କାହିଁକି ଭାଇ, ସମସ୍ତେ କୁହନ୍ତୁ, କାହିଁକି ସାହାଯ୍ୟ କରିବାନି?
ସମସ୍ତେ
ତ ମୋ ହଁ, ମୋର ଯେତିକି ମୁଁ ଶିଖିଛି, ମୁଁ ଯେତିକି ଶିଖିଛି, ମୁଁ ସେତିକି ଶିଖେଇଦେଲି। ଆଗକୁ ବାସ୍ ଦିଦିଙ୍କୁ ଜାଣିବାକୁ ପଡ଼ିବ, ଦିଦିଙ୍କୁ ଆଗକୁ ନେବାକୁ ପଡ଼ିବ, ଦିଦି ଚ୍ୟାନେଲ୍ ନିଜେ ଆଗକୁ ନେବାକୁ ପଡ଼ିବ, ଟ୍ୟାଗ୍ ଦେବାକୁ ପଡ଼ିବ। ମୁଁ ସବୁ ଶିଖେଇ ଦେଇଛି ଦିଦିଙ୍କୁ, ଶିଖେଇଦେବି ଏବେ। ଆଉ ବାସ୍ ମୁଁ ଶିଖେଇଦେଲି ନା, ଯେମିତି ଆମର କଥା ନାହିଁ କି, ଯେମିତି ଅଧା ପାଠ ପଢ଼ା ଖଡ଼ା ଚୋର, ସେଇଭଳିଆ ମୁଁ କମ୍ପ୍ଲିଟ୍ ହୁଏନି।
ନା, ନା, ସେ କଥା ଭୁଲ।
ସାମାନ୍ୟ ଛୋଟ ୟୁଟ୍ୟୁବରଟେ ମୁଁ, ବେଶୀ ବଡ଼ ନାହିଁ। ଦିଦିଙ୍କ ସହ କଥା ହେଲି, ବହୁତ ଭଲ ଲାଗିଲା। ଦିଦିଙ୍କ ମା, ତାଙ୍କ ଶାଶୁ ଯିଏ, ସିଏ ବି ବହୁତ ବଢ଼ିଆ, ଆଉ ଭାଇ ବି ବହୁତ ବଢ଼ିଆ। ଝିଅ ବି ଟ୍ୟୁସନରେ ଆସିଲେ, ସିଏ ବି ବହୁତ ବଢ଼ିଆ। ଆଉ ବାସ୍ ଆପଣ ଦିଦିଙ୍କ ଚ୍ୟାନେଲ୍ ଦେଖନ୍ତୁ।
ସେମିତି ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ ଯେମିତି ମୋ ଚ୍ୟାନେଲ ଗ୍ରୋ କରୁ।
ନିଶ୍ଚିନ୍ତ ଭାବରେ ସମସ୍ତେ ଓଡ଼ିଶାବାସୀ ସମସ୍ତେ ଭାଇ, ମୁଁ ଯେମିତି ଦିଦିଙ୍କୁ ଟିକେ ହେଲ୍ପ କଲି, ତ ଆପଣମାନେ ସମସ୍ତେ ଯେଉଁଠି ବି ଯାହା ବି ଆପଣ କିଛି ବି ଜାଣିଛନ୍ତି, ଯିଏ ବି ଚାହୁଁଛି, ହେଲ୍ପ ମାଗୁଛି, ତ ଆପଣମାନେ ହେଲ୍ପ କରନ୍ତୁ। ଦେଖ ଭାଇ ମୋ ପାଇଁ ଥଣ୍ଡା, ମୁଁ ମନା କରୁଥିଲି, ଭାଇ ଥଣ୍ଡା ଧରିକି ଆସିଲେ। ଭାଇ, ଆପଣଙ୍କ ନାଁ ଟିକେ କହିଦେବେ।
ଲିଟୁ।
ଲିଟୁ ଭାଇ, ଲିଟୁ ଭାଇ ଚିହ୍ନିଥାନ୍ତୁ, ଭାଇଙ୍କର ଇଲେକ୍ଟ୍ରିକ୍ ଦୋକାନ ଅଛି, ମନେ ରଖିଥାନ୍ତୁ। ପଣସପଦା ଯଦି ବି ଆସିବେ, ଭାଇଙ୍କୁ ଟିକେ ଦେଖିଦିଅନ୍ତୁ, ଇଲେକ୍ଟ୍ରିକ୍ ସାମାନ ଆରାମସେ ନେଇକି ଯିବେ, ବୁଝିପାରିଲେ? ଆଉ ଦିଦି ତ ଏଠି ବସିଛନ୍ତି, ଆଉ ଝିଅ ଆମର କୁଆଡ଼େ ଦୌଡ଼ି ପଡ଼ିଲା, କୁଆଡ଼େ ଭିତରକୁ କୁଆଡ଼େ ପଡ଼ିଲା, ଆଉ ଆସିଲାନି ସିଧା। ଝିଅ ମା, ଟିକେ ଆସ।
ଏদিকে এই এই ନେଲ୍ ପଡିଲି।
ଶୁଣ ଶୁଣ।
ନନ୍ ପିଉ, ନନ୍ ପିଉ।
ହଉ, ଠିକ୍ ଅଛି। ବାସ୍ ଭିଡ଼ିଓଟି ଆମେ ଏଇଠି ରଖିବା, କାରଣ ସନ୍ଧ୍ୟାବେଳ ହେଇଗଲାଣି। ବାସ୍ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ। ଆଉ ଦିଦି ଟିକେ ଦେଖିଦିଅନ୍ତୁ, ଦିଦିଙ୍କ ଚ୍ୟାନେଲ୍ ଟିକେ ସପୋର୍ଟ କରିବେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ, ରହୁଛି, ହର ହର ମହାଦେବ।